ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ପୂର୍ବରୁ ଆମେ ବିଭିନ୍ନ ପ୍ରକାରର ଜ୍ୟୋତିଷ ଏବଂ ବାସ୍ତୁର ବିଷୟ ଗୁଡ଼ିକ ଉପରେ ଚର୍ଚ୍ଚା କରିଥିଲୁ। ଆଜି ଆମେ ଏକ ଭିନ୍ନ ବିଷୟରେ ଚର୍ଚ୍ଚା କରିବା। ଏଇ ଭିନ୍ନ ବିଷୟଟି କ'ଣ? ବହୁତ ଲୋକ ଆଜ୍ଞା ରାଜଯୋଗ ବିଷୟରେ ଜାଣିଥିବେ, କିନ୍ତୁ ଆକ୍ଚୁଆଲି ଏ ରାଜଯୋଗ କ'ଣ? ସର୍ବପ୍ରଥମେ ଯୋଗ କ'ଣ ବୁଝନ୍ତୁ। ଯୋଗ ହେଉଛି ସଂଯୋଗ, ସମ୍ୟକ ରୂପରେ ଯୋଗ ଯୋଉଟା ଯୋଗ ହେଇଥାଏ। ଏଠି ଜ୍ୟୋତିଷରେ ଯୋଗ କ'ଣ? ଅର୍ଥାତ୍ ଗ୍ରହମାନଙ୍କର ସ୍ଥିତି ଏବଂ ସ୍ଥାନ ଏବଂ ୟୁତିକୁ ନେଇ ଯାହା ନିର୍ମାଣ ହେଇଥାଏ ତାକୁ ଯୋଗ କୁହାଯାଏ। ତେଣୁ ଏଇଭଳିଆ ଜାତକ କୁଣ୍ଡଳୀରେ କେଉଁ ଗ୍ରହ କେଉଁ ଗ୍ରହ ସହିତ ୟୁତି ଏବଂ କେଉଁ ସ୍ଥିତିରେ ବସିଲେ କେଉଁ ଯୋଗ ହୁଏ ତାକୁ ରାଜଯୋଗ କୁହାଯାଏ। ଏଇ ରାଜଯୋଗ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର। ପ୍ରାୟ ସମ୍ପୂର୍ଣ୍ଣ ଭାବରେ ରାଜଯୋଗକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଉଛି ଯୋଗାତ୍ମକ ବା ଗୁଣାତ୍ମକ, ଆଉ ଗୋଟିଏ ଋଣାତ୍ମକ। ଗୁଣାତ୍ମକରେ କ'ଣ ଆସେ? ରାଜଯୋଗ ଆସେ, ଯେଉଁଥିରେ ଯୋଗକାରକ ଶୁଭ ଫଳ ମିଳିଥାଏ। ଆଉ ଋଣାତ୍ମକ କ'ଣ? ଋଣାତ୍ମକରେ ସବୁ ଅଶୁଭ ଫଳ ଦେଇଥାଏ, ଯେମିତି ଧନହାନି ଯୋଗ, ଯେମିତି ମୃତ୍ୟୁ ଯୋଗ, ଏସବୁ ଅଶୁଭ କାରକ ଯୋଗ। ଯୋଗକାରକ କ'ଣ? ଧନ ପ୍ରାପ୍ତି ଯୋଗ, ଗୃହ ପ୍ରାପ୍ତି ଯୋଗ, ବାହନ ପ୍ରାପ୍ତି ଯୋଗ, ଏସବୁ ରାଜଯୋଗ। ରାଜପ୍ରାପ୍ତି ଯୋଗ, ଗାଦି ପ୍ରାପ୍ତି ଯୋଗ, ଏସବୁ ଯୋଗ ଗୁଡ଼ିକ ରାଜଯୋଗ ଭିତରେ ଯାଏ। ଆଉ କେତିକ ଅଶୁଭ ଯୋଗ ବିଷୟରେ ଯାଏ। ତେଣୁ ଆଜି ଆମେ ବିଚାର କରିବା ସାମାନ୍ୟ ଭାବରେ କେତୋଟି ରାଜଯୋଗ ବିଷୟରେ, ତା ବିଷୟରେ ଚର୍ଚ୍ଚା କରିବା। ୟା ପର ଷ୍ଟେପରେ ଆମେ ଗୋଟିଏ ଗୋଟିଏ ଯୋଗ ବିଷୟରେ ବିଚାର କରିବା ଏବଂ ସେଇ ଗୋଟିଏ ଗୋଟିଏ ଯୋଗର ଫଳ କ'ଣ, ତାର କ'ଣ ରହିଥିଲେ ସେ ଯୋଗ ହେଇଥାଏ ଏବଂ କ'ଣ ରହିଲେ ସେ ଫଳର ଫଳଟା କ'ଣ, ତା ବିଷୟରେ ମଧ୍ୟ ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆମେ ସାମାନ୍ୟ କେତୋଟି ରାଜଯୋଗ ବିଷୟରେ ଜାଣିବା। ଚନ୍ଦ୍ରଚୂଡ଼ ଯୋଗ, ପତାକା ଯୋଗ, ଉତ୍ସାହ ଯୋଗ, ପଦ୍ମରାଗ ଯୋଗ, ପୁଣ୍ଡରୀକ ଯୋଗ, ମୟୂର ଯୋଗ, ମେ କର୍କଜ ଯୋଗ, କୁଲଭୂଷଣ ଯୋଗ, କୁଲଦୀପକ ଯୋଗ, ଶ୍ରୀବତ୍ସ ଯୋଗ ଏବଂ ପାରିଜାତ ଯୋଗ। ସର୍ବପ୍ରଥମେ ଚନ୍ଦ୍ରଚୂଡ଼ ଯୋଗ। ଚନ୍ଦ୍ରଚୂଡ଼ ଭବେତ୍ ଯୋଗ ଧର୍ମପୋ ୟଦି କେନ୍ଦ୍ରଗଃ ଯୋଗେ ଅସ୍ମିନ୍ ଦାନଶୀଲଶ୍ଚ ଗୁଣପୂର୍ଣ୍ଣୋ ଭବେତ୍ ନରଃ। ଅର୍ଥାତ୍ ଧର୍ମାଧିପତି ଅର୍ଥାତ୍ ଭାଗ୍ୟାଧିପତି କେନ୍ଦ୍ରରେ ଅର୍ଥାତ୍ ଲଗ୍ନ, ଚତୁର୍ଥ, ସପ୍ତମ, ଦଶମରେ ରହେ, ତେବେ ଚନ୍ଦ୍ରଚୂଡ଼ ନାମକ ରାଜଯୋଗ ହୋଇଥାଏ। ଏହି ରାଜଯୋଗ ଜାତକରେ ଉତ୍ପନ୍ନ ହେଲେ ଜାତକ ବା ବ୍ୟକ୍ତି ଗୁଣବାନ ଏବଂ ଦାନବୀର ହୋଇଥାଏ। ଏହାପରେ ପତାକା ଯୋଗ। ପତାକାକ୍ଷତଦା ଯୋଗୋ ଗ୍ରହାଃ ପଞ୍ଚମ କେନ୍ଦ୍ରଗାଃ ଧନବାନ ପୁତ୍ରୟୁକ୍ତଶ୍ଚ ଯୋଗେ ଅସ୍ମିନ୍ ଧର୍ମବାନ ନରଃ। ଅର୍ଥାତ୍ ଯଦି ପ୍ରତ୍ୟେକ ଗ୍ରହ କେନ୍ଦ୍ର ଏବଂ ପଞ୍ଚମ ଭାବରେ ରହିଲେ ତେବେ ପତାକା ଯୋଗ ହୋଇଥାଏ। ଏହି ଯୋଗ ବ୍ୟକ୍ତିର ଜାତକରେ ରହିଲେ ବ୍ୟକ୍ତି ଧନବାନ ଏବଂ ପୁତ୍ରବାନ ହେବା ସହ ଧର୍ମବାନ ମଧ୍ୟ ହୋଇଥାଏ। ଏହାପରେ ଉତ୍ସାହ ଯୋଗ। ଉତ୍ସାହ ଯୋଗେ ୟଦି ରାତ୍ରିନାଥ ସୋ ଉଚ୍ଚେ ନରଃ ସର୍ବସୁଖାନ୍ୱିତଃ ସ୍ୟାତ୍। ଅର୍ଥାତ୍ ଯଦି ଚନ୍ଦ୍ରମା ଜାତକରେ ଉଚ୍ଚରେ ରହି ବଳବାନ ଥିଲେ ବ୍ୟକ୍ତି ସୁଖ ସମ୍ପୂର୍ଣ୍ଣ ଯୁକ୍ତ ହୋଇଥାଏ। ଏହାପରେ ପଦ୍ମରାଗ ଯୋଗ। ଗୁରୁର୍ୟଦା ଶୁକ୍ରୟୁତଶ୍ଚ କେନ୍ଦ୍ରେ ସୁଖୀ ମନୁଷ୍ୟଃ ଖଲୁ ପଦ୍ମରାଗେ। ଅର୍ଥାତ୍ ଜାତକରେ କେନ୍ଦ୍ରରେ ଶୁକ୍ର ସହ ବୃହସ୍ପତି ୟୁତି ହୋଇ ରହିଲେ ପଦ୍ମରାଗ ଯୋଗ ହୋଇଥାଏ। ଏହି ଯୋଗ ରହିଲେ ବ୍ୟକ୍ତି ସର୍ବଦା ସୁଖୀ ହୋଇଥାଏ। ଏହାପରେ ପୁଣ୍ଡରୀକ ଯୋଗ। ଶନିଶ୍ଚତୁର୍ଥେ ଚ ୟଦା ଜ୍ଞ ଦୃଷ୍ଟୋ ଦଦାତି ସୌଖ୍ୟಂ ବହୁ ପୁଣ୍ଡରୀକଃ। ଅର୍ଥାତ୍ ଶନି ଚତୁର୍ଥରେ ଏବଂ ବୁଧର ଦୃଷ୍ଟି ରହିଥିବ ତେବେ ପୁଣ୍ଡରୀକ ଯୋଗ ହୋଇଥାଏ। ଏହି ଯୋଗ ଜାତକରେ ରହିଲେ ବ୍ୟକ୍ତି ସୁଖୀ ହୋଇଥାଏ। ଏହାପରେ ମୟୂର ଯୋଗ। କେନ୍ଦ୍ରାୟୋଗୋ ବିତ୍ତପତିର୍ମୟୂରୋ ବିତ୍ତେ ଅଥବା ଚେଦ୍ ଧନଦଃ ସୁଯୋଗଃ। ଅର୍ଥାତ୍ କେନ୍ଦ୍ର, ପ୍ରଥମ, ଚତୁର୍ଥ, ସପ୍ତମ, ଦଶମ, ଏକାଦଶ ଏବଂ ଦ୍ୱିତୀୟ ଭାବରେ ଦ୍ୱିତୀୟାଧିପତି ରହିଲେ ମୟୂର ନାମକ ରାଜଯୋଗ ହୋଇଥାଏ। ଏହି ଯୋଗ ରହିଲେ ବ୍ୟକ୍ତି ବିଭିନ୍ନ ଦ୍ରବ୍ୟ ଏବଂ ସୁଖ ପାଇଥାଏ। ଏହାପରେ ମେ କର୍କଜ ଯୋଗ। ଭାସ୍କରା ଦ୍ୱିକ୍ରମେ ବୁଧୌ ଲାଭେ ବା ଖେଚରା ୟଦା ମେ କର୍କଜାକ୍ଷ ଯୋଗଃ ସ୍ୟାଦ୍ ରାଜମାନ ଫଳପ୍ରଦଃ। ଅର୍ଥାତ୍ ସୂର୍ଯ୍ୟଠାରୁ ତୃତୀୟ, ପଞ୍ଚମ ଅଥବା ଏକାଦଶରେ ସବୁ ଗ୍ରହ ରହିଲେ ମେ କର୍କଜ ନାମକ ଯୋଗ ହୋଇଥାଏ। ଏହି ଯୋଗ ରହିଲେ ବ୍ୟକ୍ତି ରାଜସମ୍ମାନ ପ୍ରାପ୍ତି ଯୋଗ୍ୟ ହୋଇଥାଏ। ଏହାପରେ କୁଲଭୂଷଣ ଯୋଗ। ଲଗ୍ନେ ମୀନାଶ୍ରିତେ ଚନ୍ଦ୍ରେ ପୂର୍ଣ୍ଣେ ଚ ସ୍ୱହୃଦୀକ୍ଷିତେ କୁଲଭୂଷଣ ଯୋଗଃ ସ୍ୟାଦ୍ ଅତ୍ର ଶାସ୍ତ୍ରମତିନ୍ନରଃ। ଅର୍ଥାତ୍ ଜାତକରେ ମୀନ ରାଶି ଲଗ୍ନରେ ବୁଧ ଏବଂ ସୂର୍ଯ୍ୟ ଦ୍ୱାରା ଦୃଷ୍ଟ ପୂର୍ଣ୍ଣଚନ୍ଦ୍ରମା ରହିଲେ କୁଲଭୂଷଣ ନାମକ ଯୋଗ ହୋଇଥାଏ। ଜାତକରେ ଏହି ଯୋଗ ରହିଲେ ବ୍ୟକ୍ତି ଶାସ୍ତ୍ରଜ୍ଞ ହୋଇଥାଏ। ଏହାପରେ କୁଲଦୀପକ ଯୋଗ। କୁଲଦୀପକ ଯୋଗଃ ସ୍ୟାଦ୍ ଭ୍ରାତୃପୋ ୟଦି କୋଣଗଃ ପରୋପକାରୟୁକ୍ତଃ ସ୍ୟାଦ୍ ଯୋଗେ ଅସ୍ମିନ୍ ମନୁଜସ୍ତଦା। ଅର୍ଥାତ୍ ତୃତୀୟାଧିପତି ପଞ୍ଚମ ବା ନବମ ସ୍ଥାନରେ ରହିଲେ କୁଲଦୀପକ ନାମକ ଯୋଗ ହୋଇଥାଏ। ଏହି ଯୋଗ ରହିଲେ ବ୍ୟକ୍ତି ପରୋପକାରୀ ହୋଇଥାଏ। ଏହାପରେ ଶ୍ରୀବତ୍ସ ଯୋଗ। କେନ୍ଦ୍ରେ ଚ କୋଣେ ଗଗନାଧିପଶ୍ଚେତ୍ ଶ୍ରୀବତ୍ସ ଯୋଗେ ଧନବାନ ମନୁଷ୍ୟଃ। ଅର୍ଥାତ୍ କେନ୍ଦ୍ର ଅଥବା ତ୍ରିକୋଣ ସ୍ଥାନରେ ଦଶମାଧିପତି ଯଦି ରହିଥାଏ, ତେବେ ଶ୍ରୀବତ୍ସ ନାମକ ଯୋଗ ହୋଇଥାଏ। ଏହି ଯୋଗ ରହିଲେ ବ୍ୟକ୍ତି ବା ଶ୍ରୀମାନ ଅର୍ଥାତ୍ ଲକ୍ଷ୍ମୀବାନ ହୋଇଥାଏ। ଏହାପରେ ପାରିଜାତ ଯୋଗ। ଚତୁଷ୍ଟୟେ ବିକ୍ରମ ଗେହନାଥେ ସ୍ୟାତ୍ ପାରିଜାତେ ନୃପପୂଜିତଶ୍ଚ। ଅର୍ଥାତ୍ ଯଦି ତୃତୀୟାଧିପତି କେନ୍ଦ୍ରରେ ରହେ, ତେବେ ପାରିଜାତକ ନାମକ ଯୋଗ ହୋଇଥାଏ। ଏହି ଯୋଗ ରହିଲେ ବ୍ୟକ୍ତି ନୃପୂଜ୍ୟ ଅର୍ଥାତ୍ ମଣିଷମାନଙ୍କ ଦ୍ୱାରା ପୂଜା ପାଇଥାଏ, ଅର୍ଥାତ୍ ବ୍ୟକ୍ତି ପୂଜନୀୟ ହୋଇଥାଏ।
ତେବେ ଆପଣମାନେ ଜାଣିଲେ କେତୋଟି ରାଜଯୋଗ ବିଷୟରେ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଆଉ କିଛି ନୂତନ ରାଜଯୋଗ ବିଷୟରେ। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।